ପୁଣି ଥରେ ସାରା ଦେଶବାସୀଙ୍କର ହୃଦୟ ଜିତିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ଗର୍ବ ତଥା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ସୁପ୍ରିମକୋର୍ଟରେ ଉପସ୍ଥିତ ଥିବା ଶତାଧିକ ଲୋକଙ୍କର ହୃଦୟ ଜିତିଥିଲେ। ଏପରିକି ଲୋକମାନେ ଠିଆ ହୋଇ କରତାଳି ମଧ୍ୟ ଦେଇଥିଲେ। ହିନ୍ଦୀରେ ନିଜର ମତ ରଖି ସେ କହିଛନ୍ତି କି ଅଧିକ ଜେଲ୍ ତିଆରି ହେବାର ଆଲୋଚନା ହେଉଛି। ଏହା କେଉଁ ପ୍ରକାରର ବିକାଶ ଆଉ ଜେଲ୍ ଗୁଡ଼ିକ ଶେଷ ହେବା ଉଚିତ ବା ବନ୍ଦ ହେବା ଉଚିତ। ରାଷ୍ଟ୍ରପତି କହିଛନ୍ତି ଯେ ମୁଁ ମୋର ମତକୁ ଅସମ୍ପୂର୍ଣ୍ଣ ଛାଡ଼ୁଛି, ଯାହା ମୁଁ କହିନାହିଁ, ଆପଣ ସମସ୍ତେ ଏହା ବିଷୟରେ ଚିନ୍ତା କରନ୍ତୁ। ରାଷ୍ଟ୍ରପତି ଭାବପ୍ରବଣ ଭାବରେ ବିଚାରପତିମାନଙ୍କୁ କହିଥିଲେ, ଜେଲରେ ଥିବା ଲୋକମାନଙ୍କ ବିଷୟରେ ଚିନ୍ତା କର, ଯେଉଁମାନେ ଚାପୁଡ଼ା ମାରିବା ପାଇଁ ବର୍ଷ ବର୍ଷ ଧରି କାରାଗାରରେ ଅଛନ୍ତି, ସେମାନଙ୍କ ବିଷୟରେ ଚିନ୍ତା କର। ସେମାନେ ସେମାନଙ୍କର ଅଧିକାର ଜାଣନ୍ତି ନାହିଁ, ନା ସମ୍ବିଧାନର ପ୍ରିମ୍ବୁଲ, ନା ମୌଳିକ ଅଧିକାର କିମ୍ବା ମୌଳିକ କର୍ତ୍ତବ୍ୟ, ନା ଜଣେ ସେମାନଙ୍କ ବିଷୟରେ ଚିନ୍ତା କରୁଛନ୍ତି। ସେମାନଙ୍କର ପରିବାର ସଦସ୍ୟ ସେମାନଙ୍କୁ ଉଦ୍ଧାର କରିବାକୁ ସାହସ କରନ୍ତି ନାହିଁ, କାରଣ ଏହି ମାମଲାରେ ଲଢ଼ିଲା ବେଳେ ଏପରିକି ସେମାନଙ୍କର ଘରର ବାସନ ମଧ୍ୟ ବିକ୍ରି ହୁଏ। ଯେଉଁମାନେ ଅନ୍ୟମାନଙ୍କର ଜୀବନ ଶେଷ କରନ୍ତି, ସେମାନେ ବାହାରେ ବୁଲନ୍ତି, କିନ୍ତୁ ସାଧାରଣ ଲୋକ ରହିଛନ୍ତି ଛୋଟ ଅପରାଧ ପାଇଁ ବର୍ଷ ବର୍ଷ ଧରି ଜେଲରେ ରହିଥାନ୍ତି। ରାଷ୍ଟ୍ରପତି ମୁର୍ମୁ ମଧ୍ୟ ଏହା କହିଛନ୍ତି, ମୁଁ ଏକ ଛୋଟ ଗାଁରୁ ଆସିଛି। ଆମେ ଗ୍ରାମବାସୀ କେବଳ ତିନି ଜଣଙ୍କୁ ଗୁରୁ, ଡାକ୍ତର ଓ ଆଇନଜୀବୀ ଭଗବାନ ଭାବରେ ବିବେଚନା କରୁ, କାରଣ ଗୁରୁ ଜ୍ଞାନ ଦେଇ, ଡାକ୍ତର ଜୀବନ ପ୍ରଦାନ କରି ଓ ଆଇନଜୀବୀ ନ୍ୟାୟ ପ୍ରଦାନ କରି ଭଗବାନଙ୍କର ଭୂମିକାରେ ଅଛନ୍ତି। ସେ ତାଙ୍କର ପ୍ରଥମ ବିଧାୟକ କାର୍ଯ୍ୟକାଳ ସମୟରେ ବିଧାନସଭା କମିଟିର ଅନୁଭୂତି ବିଷୟରେ ମଧ୍ୟ କହିଥିଲେ। ନିଜର ଆଶାକୁ ପୂରଣ ନ କରିପାରିଥିବାର ଦୁଃଖ ପ୍ରକାଶ କରିଥିଲେ। ଏହାପରେ ସେ ରାଜ୍ୟପାଳ ସମୟରେ ଅନୁଭୂତି ମଧ୍ୟ ପକାଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ରହିଛି, ସେ ଜେଲକୁ ନେଇ ଯେଉଁ କଥା କହିଥିଲେ, ଜେଲ୍ ଗୁଡ଼ିକ ବନ୍ଦ ହୋଇଯିବା ବା ବନ୍ଦ କରାଯିବା ଉଚିତ, ସେ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ଆକ୍ଚୁଆଲି ଜେଲ୍ ଗୁଡ଼ିକ ବନ୍ଦ କରାଯିବା ଉଚିତ ନା ଉଚିତ ନୁହଁ? ଯାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ତା ଠିକ୍ ନା ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରନ୍ତୁ।